ନମସ୍କାର ଦର୍ଶକ ବନ୍ଧୁ, ସଜୟ ଓଡ଼ିଆ ଟିଭି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପ୍ରଥମ ଥର କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଜିକାର ପ୍ରଥମ ଖବର ଉପରେ ନଜର ପକାଇବା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଓ ଭିତରକନିକାରେ ମାଡ଼ ହେବ ବାତ୍ୟା ଦାନା। 24 ତାରିଖ ଅର୍ଥାତ୍ ଗୁରୁବାର ରାତିରେ ଛୁଇଁବ। ସ୍ଥଳଭାଗରେ ପ୍ରବେଶ କଲାବେଳେ ବାତ୍ୟା ଭୀଷଣ ରୂପ ଥିବ। ଘଣ୍ଟା ପ୍ରତି 110ରୁ 120 କିଲୋମିଟର ବେଗରେ ଧକ୍କା ଦେବ ପବନ। ଭିତରକନିକାରେ ତାଣ୍ଡବ ରଚାଇ ଭଦ୍ରକ ଜିଲ୍ଲାରେ ପଶିବ। ଯାଜପୁର, କେଉଁଝର ଦେଇ ମୟୂରଭଞ୍ଜ ଦିଗରେ ମୁହାଁଇବ। ଭାରତୀୟ ପାଣିପାଗ ବିଭାଗର ବାତ୍ୟା ଗତିପଥ ଏଭଳି ଆକଳନ ଦର୍ଶାଇଛି। ତେବେ ଦାନାର ଭୀଷଣତା ଓ ଗତିପଥ ନେଇ ବିଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ପୂର୍ବାନୁମାନ ଦେଇଛନ୍ତି। ଉପକୂଳ ଛୁଇଁବା ବେଳକୁ ଏହାର ତୀବ୍ରତା ଛୋଟ ଧରଣର ବାତ୍ୟା କିମ୍ବା ଅବପାତ ଥିବ ବୋଲି କେତେକ ମଡେଲ ଦର୍ଶାଇଥିବା ବେଳେ ଆଉ କେତେକ ପୂର୍ବାନୁମାନ ଦେଇଛନ୍ତି ବାତ୍ୟା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ ମୁହାଁଇବ। ଖବର ଉପରେ ନଜର ପକାଇବା। ଆଧାର କାର୍ଡ଼ ଆଜି ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇପାରିଛି। ଏହା କେବଳ ଏକ ପରିଚୟ ପତ୍ର ନୁହେଁ, ବରଂ ଅନେକ ସରକାରୀ ଏବଂ ବେସରକାରୀ ସେବା ପାଇଁ ମଧ୍ୟ ଆବଶ୍ୟକୀୟ ଡକ୍ୟୁମେଣ୍ଟ। ୟୁଆଇଡିଏଆଇ ଆଧାର କାର୍ଡ଼ ସହ ଜଡ଼ିତ କିଛି ନୂଆ ନିୟମ ଏବଂ ଅପଡେଟ୍ ପ୍ରକାଶ କରିଛି। ଏହି ନିୟମଗୁଡ଼ିକ ଆଧାର ସିଷ୍ଟମକୁ ଅଧିକ ସୁରକ୍ଷିତ, ଉପଯୋଗୀ ଏବଂ ଉପଭୋକ୍ତା ଅନୁକୂଳ କରିବାକୁ ଲକ୍ଷ୍ୟ ରଖିଛି। ଏହି ଆର୍ଟିକିଲରେ ଆମେ ଆଧାର କାର୍ଡ଼ ସହିତ ଜଡ଼ିତ ପାଞ୍ଚଟି ନୂଆ ନିୟମ ଏବଂ ଅପଡେଟ୍ ବିଷୟରେ ବିସ୍ତୃତ ଭାବରେ ଜାଣିବା। ଏହି ନିୟମ କେବଳ ଆଧାର ଧାରକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଦେଶର ଡିଜିଟାଲ ପରିଚୟ ବ୍ୟବସ୍ଥାକୁ ମଜବୁତ କରିବାରେ ମଧ୍ୟ ସହାୟକ ହେବ। ୟୁଆଇଡିଏଆଇ ଏକ ବଡ଼ ନିଷ୍ପତ୍ତି ନେଇଛି ଏବଂ ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ ସମୟ ସୀମା ବଢ଼ାଇ ଦେଇଛି। ଯେଉଁମାନଙ୍କ ଆଧାର କାର୍ଡ଼ 10 ବର୍ଷରୁ ଅଧିକ ପୁରୁଣା, ସେମାନଙ୍କ ପାଇଁ ଏକ ନିଷ୍ପତ୍ତି ବିଶେଷ ଲାଭଦାୟକ। 2024 ଡିସେମ୍ବର 31 ପର୍ଯ୍ୟନ୍ତ ମାଗଣା ଅପଡେଟ୍ ସୁବିଧା ଉପଲବ୍ଧ। ଏହି ସୁବିଧା ଆଧାର ଧାରକଙ୍କ ପାଇଁ ସେମାନଙ୍କର ସୂଚନାକୁ ଅପଡେଟ୍ ରଖିବା ପାଇଁ ଏକ ଉତ୍ତମ ସୁଯୋଗ ପ୍ରଦାନ କରେ। ଏଥିପାଇଁ ଆପଣଙ୍କୁ 50 ଟଙ୍କା ଦେୟ ଦେବାକୁ ପଡ଼ିବ। ଖବର ଉପରେ ନଜର ପକାଇବା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ସାମୁଦ୍ରିକ ବାତ୍ୟା ଦାନା ଦେଇ ଭାରତୀୟ ରେଳବାଇ ଉପକୂଳକୁ ଓଡ଼ିଶା ଦେଇ ଚଳାଚଳ କରିବାକୁ ଥିବା ଶତାଧିକ ଟ୍ରେନ୍ ବାତିଲ କରିଦେଇଛନ୍ତି। ଯାତ୍ରୀଙ୍କ ସୁରକ୍ଷା ଓ ରେଳବାଇର ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି 178ଟି ଟ୍ରେନ୍ ବାତିଲ ହୋଇଛି। ଏହି ଟ୍ରେନ୍ଗୁଡ଼ିକ ଅକ୍ଟୋବର 23ରୁ 25 ମଧ୍ୟରେ ପୁରୀରୁ ହାୱଡ଼ା ରୁଟ୍ରେ ବନ୍ଦ ରହିବ। ଏତଦ୍ ବ୍ୟତୀତ ପୂର୍ବତଟ ରେଳପଥ ଅନ୍ୟ ରୁଟ୍ରେ ମଧ୍ୟ ଟ୍ରେନ୍ ଚଳାଚଳ ପ୍ରଭାବିତ ହେବ। ରେଳବାଇ ପକ୍ଷରୁ କରାଯାଇଥିବା ଘୋଷଣା ଅନୁସାରେ ସମ୍ଭାବ୍ୟ ବାତ୍ୟା ଦାନା ନେଇ ଏପର୍ଯ୍ୟନ୍ତ 178ଟି ଟ୍ରେନ୍ ବାତିଲ ନେଇ ନିଷ୍ପତ୍ତି ହୋଇଛି। ଏଥିରେ 85ଟି ଅପ୍ ଟ୍ରେନ୍ ଓ 93ଟି ଡାଉନ୍ ଟ୍ରେନ୍ ସାମିଲ ରହିଛି। ବାତିଲ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ମଧ୍ୟରେ ହାୱଡ଼ା ସିକନ୍ଦର ଏକ୍ସପ୍ରେସ୍, ଶାଲିମାର ପୁରୀ, ନୂଆଦିଲ୍ଲୀ ଭୁବନେଶ୍ୱର, ହାୱଡ଼ା ଭୁବନେଶ୍ୱର, ହାୱଡ଼ା ପୁରୀ, ନୂଆଦିଲ୍ଲୀ ପୁରୀ, ଖଡ଼ଗପୁର ଖୋର୍ଦ୍ଧା, ସମ୍ବଲପୁର ପୁରୀ, ରାଉରକେଲା ଭୁବନେଶ୍ୱର ଟ୍ରେନ୍ ବାତିଲ କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବ୍ରିଟେନର ୱେଲ୍ସର ଲାନବ୍ରିନ୍ ମେୟରରେ ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଛି। ଏକ ଟ୍ରାକରେ ଦୁଇଟି ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ହଠାତ୍ ଉଭୟ ଟ୍ରେନ୍ ପରସ୍ପର ଆଗରେ ଏକ ଟ୍ରାକରେ ଆସି ଉଭୟ ମୁହାଁମୁହିଁ ହୋଇଥିଲେ। ମୁହାଁମୁହିଁ ଧକ୍କା ହେବା ପରେ ଯାତ୍ରୀଙ୍କର ଚିତ୍କାର ଶୁଣିବାକୁ ମିଳିଥିଲା। ଡ୍ରାଇଭର ସେଠାରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଜଣେ ଯାତ୍ରୀ ହୃଦଘାତରେ ପୀଡ଼ିତ ହୋଇଥିଲେ। ଡ୍ରାଇଭରଙ୍କ ମୁଣ୍ଡରେ ଆଘାତ ଲାଗିଥିଲା ଏବଂ ବହୁ ରକ୍ତ ବୋହିଥିଲା। ଯାତ୍ରୀମାନେ ଫୋନ୍ କରି ଦୁର୍ଘଟଣା ସମ୍ପର୍କରେ ପୁଲିସକୁ ସୂଚନା ଦେଇଥିଲେ। ସୂଚନା ପାଇବା ମାତ୍ରେ ପୁଲିସ, ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏୟାର ଆମ୍ବୁଲାନ୍ସ ମଧ୍ୟ ଦୁର୍ଘଟଣାସ୍ଥଳରେ ପହଞ୍ଚିଛି। ଖବର ଉପରେ ନଜର ପକାଇବା। ବାତ୍ୟା ଯୋଗୁଁ ରାଜ୍ୟ ସରକାର କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ପାଇଁ ଆସନ୍ତା 23ରୁ 25 ଅକ୍ଟୋବର ଯାଏଁ କଲେଜ ବନ୍ଦ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ ବନ୍ଦ ରଖିବାକୁ କୁହାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ମଙ୍ଗଳବାର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅବପାତ ପରିଣତ ହୋଇଛି। ବର୍ତ୍ତମାନ ପାରାଦୀପଠାରୁ ଦକ୍ଷିଣ ପୂର୍ବ ଦିଗରେ 730 କିଲୋମିଟର ଦୂରତାରେ କେନ୍ଦ୍ରୀଭୂତ ହୋଇଛି। ସମୁଦ୍ର ବଳ ଗୋଟାଇ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ସ୍ଥଳଭାଗ ମୁହାଁ ହେବ। ଆସନ୍ତାକାଲି ଅର୍ଥାତ୍ 23 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ବାତ୍ୟାରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଆଜି ଗଭୀର ଅବପାତରେ ପରିଣତ ହେବ। କାଳକ୍ରମେ ଏହା ଭୀଷଣ ବାତ୍ୟାରେ ରୂପାନ୍ତରିତ ହେବ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 23ରୁ 25 ତାରିଖ ପର୍ଯ୍ୟନ୍ତ 14ଟି ଜିଲ୍ଲାର ସ୍କୁଲଗୁଡ଼ିକ ଛୁଟି ଘୋଷଣା କରିଛନ୍ତି। ସେହିଭଳି ଅଷ୍ଟମଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅର୍ଦ୍ଧବାର୍ଷିକ ପରୀକ୍ଷା ବନ୍ଦ ରଖିବା ନିଷ୍ପତ୍ତି ନିଆଯାଇଛି। ଆସନ୍ତା 24ରୁ 26 ତାରିଖ ହେବାକୁ ଥିବା ପରୀକ୍ଷା ଘୁଞ୍ଚାଯାଇଛି। ଏହି ପରୀକ୍ଷା ପରବର୍ତ୍ତୀ ସମୟରେ ଆସନ୍ତା 1, 2 ଓ 4 ତାରିଖ ଅନୁଷ୍ଠିତ ହେବ। ଏଣୁ ପ୍ରଧାନ ଶିକ୍ଷକ ତଥା ଅଭିଭାବକମାନଙ୍କୁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି।
ପରିବର୍ତ୍ତିତ କାର୍ଯ୍ୟକ୍ରମ ଯଥାକ୍ରମେ ଜଣାଇ ଦିଆଯିବ ବୋଲି ଉଷ୍ଟା ସାଧାରଣ ସମ୍ପାଦକ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲୋକଙ୍କ ଅସମୟରେ ଫାଇଦା ଉଠାଇବାକୁ କେତେକ ଅସାଧୁ ବ୍ୟବସାୟୀ ବି ବେଶ୍ ତତ୍ପର। ତେଣୁ ବାତ୍ୟା ଖବର ଆସିବା ପରେ ବଜାରରେ ବଢ଼ିଲାଣି ଅତ୍ୟାବଶ୍ୟକ ଜିନିଷ ଦର। ବିଶେଷ କରି ପନିପରିବା ଦର କଥା କହିଲେ ନ ସରେ। କହିବାକୁ ଗଲେ ଆଗରୁ ହିଁ ଦର ଚଢ଼ା ରହିଛି। ଆଉ ଏବେ ଅସାଧୁ ବେପାରୀଙ୍କୁ ସୁଝାଇଛି ବାତ୍ୟା ଖବର। ତେବେ ସରକାର ଚେତାଇ ଦେଇଛନ୍ତି ଯେ କଳାବଜାରୀ କଲେ ଆକ୍ସନ ନିଆଯିବ। ସମ୍ଭାବ୍ୟ ବାତ୍ୟାକୁ ନେଇ ପରିବା ବଜାରରେ ନିଆଁ ଲାଗିଛି। ପୂର୍ବରୁ ପରିବା ଦର ଆକାଶ ଛୁଆଁ, ଆଉ ଏବେ ବାତ୍ୟା ଖବର ଆସିବା ପରେ ପରିବା ଦରରେ ଅହେତୁକ ବୃଦ୍ଧି ଦେଖିବାକୁ ମିଳିଛି। ତେବେ ଓଡ଼ିଶା ବ୍ୟବସାୟୀ ମହାସଂଘ କହିଛି ଯେ ସାରା ରାଜ୍ୟ ଆଳୁ, ପିଆଜ ଓ ଡାଲି ମହଜୁଦ ରହିଛି। ପାଇକାରୀ ଦର ଅପେକ୍ଷା ବାହାରେ ଉଚ୍ଚ ଦରରେ ବିକ୍ରି ହେଉଛି। ତେଣୁ ତାକୁ ସରକାର ନିୟନ୍ତ୍ରଣ କରିବା ଦରକାର। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ସୁଲେଇକେଲା ଗ୍ରାମ ପଞ୍ଚାୟତ ଅଧୀନ ଜିଆରିମୁଣ୍ଡା ଗାଁ ଶ୍ରମିକମାନେ କାମ ଯୋଗାଇ ଦେବା ଦାବିରେ ମଙ୍ଗଳବାର ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ କୁଡ଼ି, କୋଦଳ, ଡଲା, ଭାର ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବାରମ୍ବାର ଦାବି କରିବା ସତ୍ତ୍ୱେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାମ ନ ମିଳିଲେ ସେମାନେ ବାଧ୍ୟ ହୋଇ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯିବେ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦର ବୃଦ୍ଧିକୁ କାବୁ କରିବା ପାଇଁ ସରକାର ଗତବର୍ଷ ଶସ୍ତା ଅଟା, ଚାଉଳ, ଡାଲି ବିକିବା ଆରମ୍ଭ କରିଥିଲେ। ସରକାର ଭାରତ ବ୍ରାଣ୍ଡ ନାଁରେ ଶସ୍ତା ଡାଲି, ଚାଉଳ, ଅଟା ବିକିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରିଟେଲ ଚେନ୍ ଜରିଆରେ ଲୋକଙ୍କ ପର୍ଯ୍ୟନ୍ତ ଏହାକୁ ପହଞ୍ଚାଇବା ପାଇଁ ଯୋଜନା ଚାଲିଛି। ସରକାର ଏଥିପାଇଁ ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ସହିତ ଆଲୋଚନା କରୁଛନ୍ତି। ପୂର୍ବରୁ ଭାରତ ବ୍ରାଣ୍ଡର ସାମଗ୍ରୀ ଜିଓମାର୍ଟ, ଆମାଜନ ଓ ବିଗବାସ୍କେଟ ସମେତ ଅନ୍ୟ ଅନ୍ୟ ଇ-କମର୍ସ କମ୍ପାନୀ ପ୍ଲାଟଫର୍ମରେ ଅସ୍ଥାୟୀ ରୂପେ ଉପଲବ୍ଧ ଥିଲା। ଏବେ ସରକାର ଏହାକୁ ଘରୋଇ ରିଟେଲ କମ୍ପାନୀ ସହ ଲଙ୍ଗ ଟର୍ମରେ ଡିଲ୍ କରି ରିଟେଲ ଷ୍ଟୋରରେ ବିକିବାକୁ ଚାହୁଁଛନ୍ତି। ଏମିତି ହେବା ଦ୍ୱାରା ଅଧିକ ଲୋକଙ୍କ ପର୍ଯ୍ୟନ୍ତ ଭାରତ ବ୍ରାଣ୍ଡର ଶସ୍ତା ସାମଗ୍ରୀ ପହଞ୍ଚିପାରିବ। ସାରା ଦେଶରେ ରିଲାଏନ୍ସର 18,000ରୁ ଅଧିକ ରିଟେଲ ଷ୍ଟୋର ବା ସ୍ମାର୍ଟ ବଜାର ରହିଛି। ଏହା ବ୍ୟତୀତ ଜିଓମାର୍ଟ ଭଳି ଅନଲାଇନ୍ ପ୍ଲାଟଫର୍ମ ମଧ୍ୟ ରହିଛି। ଏହି ଚୁକ୍ତି ହେବା ଫଳରେ ଲୋକେ ସହଜରେ କମ୍ ଦାମରେ ସାମଗ୍ରୀ ପାଇପାରିବେ। ଦର୍ଶକ ବନ୍ଧୁ, ଆଜିକାର ଶେଷ ଖବର ଉପରେ ନଜର ପକାଇବା। ଟିପିସିଓଡିଏଲ୍ ପକ୍ଷରୁ ସମ୍ଭାବ୍ୟ ବାତ୍ୟା ସମୟରେ ଭରସାଯୋଗ୍ୟ ବିଦ୍ୟୁତ୍ ଯୋଗାଣ ନିଶ୍ଚିତ କରିବାକୁ ବ୍ୟାପକ ପ୍ରସ୍ତୁତି କରିଛି। ଏଭଳି ଏକ ସ୍ଥିତିରେ ଜନସାଧାରଣଙ୍କର ସୁରକ୍ଷା ସହ ନିରବଚ୍ଛିନ୍ନ ବିଜୁଳି ଯୋଗାଣ ପାଇଁ ସମସ୍ତ ପ୍ରସ୍ତୁତି ହୋଇଛି ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ବ୍ୟବସାୟ ନିରନ୍ତରତା ଓ ବିପର୍ଯ୍ୟୟ ପରିଚାଳନା ଯୋଗରେ ବାସ୍ତବ ସମୟ ପାଣିପାଗ ଆକଳନ ଓ ସତର୍କତାମୂଳକ ପଦକ୍ଷେପ ଗ୍ରହଣ ସହ ବିପର୍ଯ୍ୟୟ ପୂର୍ବରୁ ସତର୍କ ସୂଚନା ଜାରି କରିବା ଓ ତ୍ୱରିତ ପୁନରୁଦ୍ଧାର ପ୍ରକ୍ରିୟା କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା ହୋଇଛି। ଉପଭୋକ୍ତାଙ୍କ ପାଇଁ 24 ଘଣ୍ଟିଆ ଟେଲିଫୋନ୍ ଲାଇନ୍ 19121800 3457122 ଜାରି କରାଯାଇଛି। ସମ୍ଭାବ୍ୟ ସମସ୍ୟାକୁ ତ୍ୱରିତ ସମାଧାନ ପାଇଁ କ୍ୱିକ୍ ରେସ୍ପନ୍ସ ଟିମ୍ ମୁତୟନ କରାଯାଇଛି। ଟିପିସିଓଡିଏଲ୍ର ସିଇଓ ଅରବିନ୍ଦ ସିଂ କହିଛନ୍ତି, ସମ୍ଭାବ୍ୟ ବାତ୍ୟାରେ ବିଦ୍ୟୁତ୍ ଯୋଗାଣରେ ସୃଷ୍ଟି ହେବାକୁ ଥିବା ବାଧାକୁ ସର୍ବନିମ୍ନ କରିବାକୁ ଆମେ ପ୍ରସ୍ତୁତ ରହିଛୁ। ବିଦ୍ୟୁତ୍ ଯୋଗାଣ ଉପରେ ନଜର ରଖିବା ପାଇଁ ସେଣ୍ଟ୍ରାଲ ରୁମ୍କୁ କାର୍ଯ୍ୟକାରୀ ହୋଇଛି। ଆବଶ୍ୟକ କର୍ମଚାରୀ ଓ ପର୍ଯ୍ୟାପ୍ତ ପରିମାଣର ଉପକରଣ ମହଜୁଦ ରଖାଯାଇଛି।